कैसे गिरा तन्मय?
तन्मय, बच्चे लोग अभी हमने ट्यूबवेल मोटर मतलब चालू करी तो पूजा करने के लिए आए थे। तो बच्चे लोग खेल रहे थे, खेलते खेलते कोई इधर आ गया बच्चा, आ गया तो इधर मतलब ये कहीं बोर खुला रहा होगा, तो वो बोरी ढकी थी, बोरी की बोर के ऊपर बोरी मतलब ऐसा सीधा सीधा चला गया हो।
ये कितना पुराना बोर है और किसका खेत है?
ये नानक चौहान का खेत है।
आपका खेत नहीं है?
नहीं, मेरा खेत नहीं।
तो ये बोरवेल कब खुदा था जिसमें गिरा ये?
ये 3-4 साल हो गए।
3-4 साल हुए इसको?
हाँ, चार साल।
आपके खुद के बोरवेल में नहीं गिरा?
नहीं सर।
कितना गहरा होगा ये बोरवेल?
बोर तो सर 400 फीट बता रहे हैं, 400 फीट गहरा किया है।
और आपका खेत कहाँ पर है?
मेरा खेत सर
उसके बाद में खुला रखा है, बाजू में रखा है।
अभी क्या स्थिति है? तन्मय से बात हो, उसकी आवाज सुनी आपने?
उसका वीडियो कुछ देखा आपने?
ये नहीं, अभी तक तो कुछ नहीं देखा सर, अब दिखा ही नहीं ना अभी तो क्या मतलब अभी पता ही नहीं चला।
तन्मय की उम्र कितनी है ये बताएं।
8 साल का हो जाएगा 5 तारीख को, 5 जनवरी।
8 साल का हो जाएगा।
5 जनवरी को 8 साल का हो जाएगा।
अच्छा, ये आपका बेटा एक है और बच्चे भी आपके?
नहीं, मेरी एक बेटी है 11 साल की और ये 7 साल का बेटा है।
कौन सी क्लास में है तन्मय अभी?
ये तीसरी क्लास में सर।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ ରାହୁଲଙ୍କ କଥା, ଯଦି ଆପଣଙ୍କର ମନେ ଥିବ, ଗୋଟିଏ ଦିବ୍ୟାଙ୍ଗ ପିଲାଟି କେମିତି 104 ଘଣ୍ଟା ଗୋଟିଏ ଗଭୀର ନଳକୂପ ଭିତରେ ଫସି ରହିଥିଲା, ପରବର୍ତ୍ତୀ ସମୟରେ ତାକୁ କେମିତି ଉଦ୍ଧାର କରାଯାଇଥିଲା। ରାହୁଲଙ୍କ ସହ ଚନ୍ଦନ ବୋଡ଼ା ସାପ ଥିଲା ଏବଂ ବିଭିନ୍ନ ପ୍ରକାର ବେଙ୍ଗ ଏବଂ ବିଭିନ୍ନ ଜୀବଜନ୍ତୁ ମଧ୍ୟ ଥିବାର କଥା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 53 ଫୁଟରେ ବର୍ତ୍ତମାନ ତନ୍ମୟ ଫସି ରହିଛି। ତେବେ ପ୍ରଶାସନିକ ଅଧିକାରୀ କିମ୍ବା ଯେଉଁ ରେସ୍କ୍ୟୁ ଟିମ୍, ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେମିତି 53 ଫୁଟରେ ହିଁ ପିଲାଟି ଅଟକି ରହିବ, ପରବର୍ତ୍ତୀ ଆହୁରି ଅଧିକ ଗଭୀରକୁ ପିଲାଟି ଯେମିତି ଖସି ନଯାଏ, ତାହା ବର୍ତ୍ତମାନ ଯେଉଁ ସବୁ ଟିମ୍ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ତତ୍ପରତା, ପିଲାଟିକୁ 53 ଫୁଟରେ କେମିତି ଅଟକାଇ ରଖାଯିବ ତାହା ବର୍ତ୍ତମାନ ପ୍ରାଥମିକତା। ବର୍ତ୍ତମାନ ଯେଉଁ SDRFର ଯବାନମାନେ ସେଠାରେ ମୁତୟନ ରହିଛନ୍ତି ଏବଂ ବର୍ତ୍ତମାନ ହୋସଙ୍ଗାବାଦ ଠାରୁ NDRFର ଯବାନମାନଙ୍କୁ ମଧ୍ୟ ସେଠାକୁ ପଠାଯାଇଥିବାର କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ବର୍ତ୍ତମାନ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଶିବରାଜ ଚୌହାନ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପୁରା ଘଟଣାକୁ ମନିଟର କରୁଛନ୍ତି। ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହିଛନ୍ତି, SP ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସବୁ ତମାମ ସବ୍ ଡିଭିଜନାଲ ଅଧିକାରୀ ଯେଉଁମାନେ ସମସ୍ତେ ରହିଛନ୍ତି, ଯେଉଁ DM ବା ଜିଲ୍ଲାପାଳ ଅମନବୀର ସିଂ ଏବଂ SP Shimala ପ୍ରସାଦ, ଏମାନେ ସମସ୍ତେ ସେଠାରେ ଘଟଣାସ୍ଥଳରେ ଉପସ୍ଥିତ ରହି ପୁରା ପ୍ରୋସେସକୁ ମନିଟର କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନିକ ତତ୍ପରତା ଯଦି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଅକ୍ସିଜେନ୍ ବର୍ତ୍ତମାନ ପିଲାକୁ ଦିଆଯାଉଛି, CCTV ସେଠାରେ ପହଞ୍ଚିବା କିମ୍ବା ଖଞ୍ଜିବାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରାଯାଇଛି। ପିଲା ସହିତ କଥା ହେବା ପାଇଁ, ସୁରୁଖୁରୁ ଭାବେ କଥା ହେବା ପାଇଁ କିମ୍ବା ଲାଉଡ ସ୍ପିକର କିମ୍ବା ମାଇକିଂର ବ୍ୟବସ୍ଥା ବର୍ତ୍ତମାନ ମାଇକ୍ ସେ ଭିତରେ ଛଡ଼ାଯାଉଛି। ନିଶ୍ଚିତ ଭାବରେ ରାହୁଲ ଘଟଣାରୁ ଅନେକ କିଛି ଶିଖିଛନ୍ତି କୁହାଯାଇପାରେ, ଆମେ ଶିଖିଛେ ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ କେମିତି ରାହୁଲ ଘଟଣା ସମୟରେ ଆପଣଙ୍କର ମନେ ଥିବ କେମିତି ଅକ୍ସିଜେନ୍ ଛଡ଼ାଯାଇଥିଲା, NDRFର ଯବାନମାନେ କେମିତି କ୍ୟାମେରା ଖଞ୍ଜିଥିଲେ, ମାଇକ୍ ଖଞ୍ଜିଥିଲେ, କଥାବାର୍ତ୍ତା ଆଦାନ ପ୍ରଦାନ କରାଯାଉଥିଲା, କେମିତି ରାହୁଲଙ୍କ ସହ କଥାବାର୍ତ୍ତା ମାଧ୍ୟମରେ କେମିତି ତାକୁ ଉତ୍ସାହିତ କରାଯାଉଥିଲା ଏବଂ ସାହସ ଦିଆଯାଉଥିଲା। ବର୍ତ୍ତମାନ ସେଇ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତନ୍ମୟ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ମାଇକ୍ ସେଠାରେ ଖଞ୍ଜାଯିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି, CCTV ସେଠାରେ ଖଞ୍ଜାଯିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି ଏବଂ ପିଲାଟିକୁ କେମିତି ରାତି ତମାମ ଉତ୍ସାହିତ କରାଯିବ, ତାକୁ କେମିତି ସାହସ ତାକୁ ପିଲାଟିକୁ ଦିଆଯିବ, ସେଇ ପ୍ରକ୍ରିୟା ମଧ୍ୟ ଗୋଟିଏ ପଟେ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଖନନ ପ୍ରକ୍ରିୟା ମଧ୍ୟ ଦିବାରାତ୍ରି ଆରମ୍ଭ ହୋଇସାରିଛି। ପୋକଲିନ୍ ଠାରୁ ଆରମ୍ଭ କରି JCB ଏବଂ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ସେଠାରେ ପହଞ୍ଚିବା ଆରମ୍ଭ ହୋଇସାରିଛି। ଆମେ ଦେଖିଥିଲେ ରାହୁଲଙ୍କ ଘଟଣା ସମୟରେ ଆପଣଙ୍କର ମନେ ଥିବ NDRFର ଯବାନମାନେ ଅତ୍ୟାଧୁନିକ ସାମଗ୍ରୀ ନେଇ ସେଠାରେ ପହଞ୍ଚିଥିଲେ ଏବଂ NDRF ଯବାନମାନେ କେମିତି ସେଇ ବୋରୱେଲକୁ କେମିତି ଡିନାମାଇଟ୍ ଲଗାଇ ଫଟାଯିବ ନା କେମିତି କରି ସେଇ ଯେଉଁ ଡୋଲୋମାଇଟ୍ ପଥର ରହିଥିଲା ସେଗୁଡ଼ିକୁ କେମିତି ହଟାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋସେସ୍ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ 12ରୁ 15 ଫୁଟ ପରେ କେଉଁ ପ୍ରକାର ପଥର ସେଠାରେ ରହିଛି, ଡୋଲୋମାଇଟ୍ ରହିଛି ନା ଗ୍ରାନାଇଟ୍ ରହିଛି ନା ମୋରମ ମାଟି ରହିଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ସେଇ ଅନୁସାରେ ବର୍ତ୍ତମାନ ଆଗକୁ ପୁରା ରେସ୍କ୍ୟୁ ଅପରେସନଟି ଆରମ୍ଭ ହୋଇଯିବ। ଯଦି ହୁଏତ ଡୋଲୋମାଇଟ୍ କିମ୍ବା ଗ୍ରାନାଇଟ୍ ଭଳି ପଥର ଯଦି 15 ଫୁଟ କିମ୍ବା 20 ଫୁଟ ପରେ ପଡ଼ିଯାଏ, ହୁଏତ JCB କିମ୍ବା ଯେଉଁ ପୋକଲେନ୍ କିମ୍ବା ଏକ୍ସକାଭେଟର ଯେଉଁ ଗୁଡ଼ିକ ରହିଥାଏ ସେଗୁଡ଼ିକ ସହାୟତାରେ ହୁଏତ ଖନନ କରିବା ଏତେ ସହଜ ହେବ ନାହିଁ। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଡୋଲୋମାଇଟ୍କୁ
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ, ଯଦି ପଥର ଆସିଗଲା ତାହେଲେ ରେସ୍କ୍ୟୁ ଅପରେସନରେ ସମସ୍ୟା ସୃଷ୍ଟି ହେଇପାରେ ଦେବବ୍ରତ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତିକି ଆଉ ସୂଚନା ରହିଛି, ଗାତଠୁ ବା ସେ ଯେଉଁ ବୋରୱେଲଠୁ ତା ନିକଟରେ ସମାନ୍ତରାଳ ଭାବରେ ଆଉ ଗୋଟିଏ ଗାତ ମଧ୍ୟ ଖୋଳାଯାଉଛି। ତ ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି ଯେ ପିଲାଟିକୁ ରେସ୍କ୍ୟୁ ଅପରେସନର କାମ କେତେ ଦୂର ଆଗେଇଛି, କ'ଣ କିଛି ଅପଡେଟ୍ ଆପଣଙ୍କୁ ଆସିପାରୁଛି କି?
ନିଶ୍ଚିତ ଭାବରେ ଆପଣଙ୍କର ବିଜୟଲକ୍ଷ୍ମୀ ଯଦି ସୂଚନା ଦେବାକୁ ଚାହିଁବେ, ରାତି ପ୍ରାୟ 9ଟା ସମୟରେ ତାଙ୍କ ବାପା, ତନ୍ମୟଙ୍କ ବାପା, ତାଙ୍କ ସହ ତନ୍ମୟଙ୍କ ବାପା ସୁନୀଲ ସେ କଥାବାର୍ତ୍ତା କରିଥିଲେ ପୁଅଙ୍କ ସହ ଏବଂ ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲି, ସେ ହିନ୍ଦୀ ଭାଷାରେ ସ୍ପଷ୍ଟ ଭାବରେ କହୁଛନ୍ତି, "ପାପା, अंदर बहुत अंधेरा है, तुरंत बाहर निकालिए।" ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ 9ଟା 15 ସମୟରେ ଯଦି ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ଆସିଛି, 9ଟା 15 ସମୟରେ 13 ଫୁଟ ଗାତ ବର୍ତ୍ତମାନ ସେଠାରେ ଖୋଳା ସରିଥିଲା। ଅର୍ଥାତ୍ 9ଟା 15ରୁ ପ୍ରାୟ ଏବେ 12ଟା ବାଜିବାକୁ ବସିଲାଣି, ପ୍ରାୟ ଅଢ଼େଇ ଘଣ୍ଟା ବିତି ସାରିଛି। ହୁଏତ 13 ଫୁଟରୁ ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱ ଗାତ ବର୍ତ୍ତମାନ ଖୋଳା ସରିଥିବ ନିଶ୍ଚିତ ଭାବରେ କୁହାଯାଇପାରେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପୁଷ୍ପେନ୍ଦ୍ର ବୈଦ ଯେ ସ୍ଥାନୀୟ ସାମ୍ବାଦିକ ରହିଛନ୍ତି, ସେ ମଧ୍ୟ ଯେଭଳି ଭାବରେ ଆଲୋଚନା କରୁଥିଲେ, ବର୍ତ୍ତମାନ 15ରୁ 17 ଫୁଟ ପରେ ବର୍ତ୍ତମାନ ଗୋଟିଏ ଚଟ୍ଟାଣିଆ ମାଟି ସେଠାରେ ଆସିଛି କିମ୍ବା ପଥରିଆ ବର୍ତ୍ତମାନ ଗୋଟିଏ ଲେୟର ଆସିଛି। ଅର୍ଥାତ୍ ପଥରିଆ ଲେୟରଟିକୁ କାଟିବା ବର୍ତ୍ତମାନ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ସାଧାରଣତଃ ଯେଉଁ ପଥର ଯଦି ଆସିଥାଏ, ଜେସିବି କିମ୍ବା ପୋକଲେନ୍ ସହାୟତାରେ କିମ୍ବା ଏକ୍ସକାଭେଟର ସହାୟତାରେ ସେ ପଥର ଗୁଡ଼ିକୁ କାଟିବା କଷ୍ଟକର ବ୍ୟାପାର ହୋଇଥାଏ। ତେଣୁ ତାଙ୍କୁ ସ୍ପେଶାଲିଷ୍ଟ ମାନେ ଆସିବାର ଆବଶ୍ୟକତା ରହିଛି। ତାକୁ ଡ୍ରିଲିଂ ପ୍ରୋସେସରେ କେମିତି ତାକୁ ସୁରୁଖୁରୁରେ କଟାଯିବ, ସେଇ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ହୁଏତ ଡିନାମାଇଟ୍ ଲଗାଇ, ଡ୍ରିଲିଂ ଲଗାଇ ଫଟାଇବା ଏତେ ସହଜ ହେବ ନାହିଁ। ପୂର୍ବରୁ ଆମେ ଦେଖିଥିଲେ ରାହୁଲ ସମୟରେ, କାରଣ ଯଦି କୌଣସି ପ୍ରକାର ବିସ୍ଫୋରଣ କରାଯାଏ, ହୁଏତ ବୋରିଂଟି କୋଲାପ୍ସ ହୋଇଯିବାର ସମ୍ଭାବନା ରହିଛି କିମ୍ବା ଯେଉଁ ଗାତ ଭିତରେ କିମ୍ବା ବୋରୱେଲ୍ ଭିତରେ ଥିବା ଛୁଆକୁ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଥାଏ।